ଭାରତମାଳା ଯୋଜନାରେ ରାସ୍ତା କାମ ପାଇଁ ଜମି ଅଧିଗ୍ରହଣକୁ ବିରୋଧ ଅଭିଯୋଗରେ ଦୁଇ କୃଷକ ନେତା ଗିରଫ। କୃଷକ ସଂଘ ସଭାପତି ତଥା କୁନ୍ଦେଇ ସରପଞ୍ଚ ସନରାଜ ଗଣ୍ଡ ଓ ସମ୍ପାଦକ ମୁନା ରୂପଚାନ୍ଦଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କେନ୍ଦ୍ର ସରକାରଙ୍କ ଭାରତମାଳା ଯୋଜନାରେ ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶ ତିନୋଟି ରାଜ୍ୟ ସଂଯୋଗ ହେଉଥିବା ବେଳେ ଏଥିରେ 6 ଲାଇନ ବିଶିଷ୍ଟ ଜାତୀୟ ରାଜପଥ ନିର୍ମାଣ ହେବାକୁ ଯାଉଥିବା ବେଳେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର 26 ଗୋଟି ପଞ୍ଚାୟତ ମଧ୍ୟରୁ 10 ଗୋଟି ପଞ୍ଚାୟତ ଅଧୀନରେ ଏହି ରାସ୍ତା ଯାଉଛି। ପ୍ରଶାସନ ପକ୍ଷରୁ ଏଥିନେଇ ଜନଶୁଣାଣିଠାରୁ ଆରମ୍ଭ କରି ରାସ୍ତା କାର୍ଯ୍ୟ ଆରମ୍ଭ ନିମନ୍ତେ ସର୍ଭେ ମଧ୍ୟ ହୋଇସାରିଛି। ଜମି ହରାଉଥିବା ଚାଷୀ ସହ ପ୍ରଶାସନ ଆଲୋଚନା ମଧ୍ୟ କରିସାରିଛି। କିନ୍ତୁ ଅନେକ ସ୍ଥାନରେ ଜମି ହରାଉଥିବା ଚାଷୀ ଭାରତମାଳା ଯୋଜନାକୁ ସ୍ୱାଗତ କରିଥିଲେ ମଧ୍ୟ ଏହାକୁ ରାଜ୍ୟ ରାଜପଥ ସମ୍ପ୍ରସାରଣ କରି ରାସ୍ତା ନିର୍ମାଣ ନିମନ୍ତେ ଦାବି କରିଥିଲେ। ଏହି ଘଟଣାକୁ ନେଇ ରାଇଘର କୃଷକ ସଂଘ ସଭାପତି ସନରାଜ ଗଣ୍ଡ ନେତୃତ୍ୱରେ ଆନ୍ଦୋଳନ ଜାରି ରଖିଥିଲେ। ଚାଷୀ ଓ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ଆଲୋଚନା ହୋଇଥିଲା। ହେଲେ ରାଇଘର କୃଷକ ସଂଘର ସଭାପତି ସନରାଜ ଗଣ୍ଡ, ସମ୍ପାଦକ ମୁନା ରୂପଚାନ୍ଦ ଏହି ବିରାଟ ଭାରତମାଳା ଯୋଜନାରେ ଇଞ୍ଚେ ହେଲେ ଆଦିବାସୀଙ୍କ ମୂଲ୍ୟବାନ ଜମି ଦିଆଯିବ ନାହିଁ ବୋଲି ବିରୋଧ କରୁଥିବା ନେଇ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରଇତ ଏତଲା ଦେବା ପରେ ରାଇଘର ପୋଲିସ ସରପଞ୍ଚ ତଥା କୃଷକ ସଂଘ ସଭାପତି ସନରାଜ ଗଣ୍ଡ ଓ ସମ୍ପାଦକ ମୁନା ରୂପଚାନ୍ଦଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ନବରଙ୍ଗପୁର ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବିଜେଡିରେ ମିଶ୍ରଣ ପର୍ବ। ଜଟଣୀରେ ବିବେକ କୁମାର ଛୋଟରାୟ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଲେ। ବିଜେଡି ପାର୍ଟି ଅଫିସରେ ଖୋର୍ଦ୍ଧା ବ୍ଲକ ଜଟଣୀ ବିଧାୟକ ସହିତ ବହୁ କଂଗ୍ରେସ କର୍ମୀ ବିଜେଡିରେ ମିଶିଥିଲେ। ଏହି ଉତ୍ସବରେ ବିଜେଡିର ଉପସଭାପତି ଶ୍ରୀ ଦେବୀ ପ୍ରସାଦ ମିଶ୍ର ଓ ଶ୍ରୀ ପ୍ରତାପ ଦେବଙ୍କ ସହିତ ଅନ୍ୟ ବିଜେଡି ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
କଟକ ଜିଲ୍ଲା ଚୌଦ୍ୱାର ପୋଲିସ ତରଫରୁ 200 ଲିଟର ଚୋରା ମଦ ଚାଲାଣ ହେଉଥିବା ବେଳେ ଚୌଦ୍ୱାର ପୋଲିସ ମଦ ଲୋଡ ଥିବା ଏକ କାର ସହ ଜଣକୁ ଅଟକ ରଖିଛି। ଏକ ବିଶେଷ ସୂତ୍ରରୁ ଖବର ପାଇ ଚୌଦ୍ୱାର ପୋଲିସ ବିଭିନ୍ନ ଗାଡ଼ି ଉପରେ ନଜର ରଖିଥିଲା। ପୋଲିସକୁ ଦେଖି ଗାଡ଼ି ଚାଳକ ଗାଡ଼ିଟିକୁ ଦ୍ରୁତ ଗତିରେ ନେଇ ଚମ୍ପଟ ମାରିବାକୁ ଉଦ୍ୟମ କରିଥିଲା। କିନ୍ତୁ ପୋଲିସ ଗାଡ଼ିଟିକୁ ଅଟକାଇବା ସହ ଗାଡ଼ି ଭିତରେ ଥିବା 10 ବ୍ଲାଡର ମଦ, ପାଖାପାଖି 200 ଲିଟର ମଦ ଜବତ କରିବା ସହ ଜଣକୁ କାବୁ କରିଥିବା ବେଳେ ଜଣେ ଫେରାର ହୋଇଯାଇଛି। ସୂଚନା ଅନୁସାରେ ମଦ ବ୍ଲାଡର ଗୁଡ଼ିକ ଆଠଗଡ଼ରୁ ସାଲେପୁର ଯାଉଥିଲା। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଚୌଦ୍ୱାର କମିଶନରେଟ୍ ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ଅଭିଯାନ। ସଡ଼କ ସୁରକ୍ଷା ମାସ ଅବସରରେ କଟକ କମିଶନର ପୋଲିସ ଚୌଦ୍ୱାର ଥାନା ପକ୍ଷରୁ ଗାନ୍ଧୀ ଛକ ନିକଟରୁ ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି ଓ ଜୋନ୍ 1 ଏସିପି ଅମରେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଏକ ବାଇକ୍ ରାଲିରେ ଚୌଦ୍ୱାର ନଗର ବୁଲି ସଡ଼କ ସୁରକ୍ଷାର ବାର୍ତ୍ତା ପ୍ରଚାର କରିଥିଲେ। ବିଭିନ୍ନ ଛକରେ ରୋଡ କ୍ୟାମ୍ପେନ୍ କରାଯିବା ସହ ହେଲମେଟ ପିନ୍ଧୁଥିବା ଲୋକଙ୍କୁ ଗୋଲାପ ଫୁଲ ଓ ନ ପିନ୍ଧିଥିବା ଲୋକଙ୍କୁ ହେଲମେଟ ବଣ୍ଟନ କରାଯାଉଥିଲା। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।